ଯାଜପୁର ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ଜିଲ୍ଲାରେ ହାରାହାରି 245 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଧର୍ମଶାଳା ବ୍ଲକରେ 340 ମିଲିମିଟର ବର୍ଷା ହୋଇଛି। ଫଳରେ ବିଭିନ୍ନ ସ୍ଥାନରେ ବର୍ଷା ପାଣି ନିଷ୍କାସନ ସୁବିଧା ନଥିବାରୁ ଲୋକଙ୍କ ଘର ଭିତରେ ପାଣି ପଶୁଛି। ଘର ଆଗରେ ପାଣି ଜମି ରହିଥିବା ବେଳେ ଲୋକେ ଘରୁ ବାହାରି ପାରୁନାହାନ୍ତି। ଜଳ ନିଷ୍କାସନ ପାଇଁ ଲୋକେ ଦାବି କରିଛନ୍ତି।
12ଟା 1ଟା ବେଳୁ ଏମିତି ମୂଷଳଧାର ବର୍ଷା ହେଇଛି, ଯାହାକି ଆମ ଘରେ ପାଣି ପଶିଯାଇଛି। ପାଇଖାନାରେ ସବୁ ପାଣି ପଶିଯାଇଛି। କୂଅ ବୁଡ଼ି ପାଣି ଚାଲିଛି। ଆଉ ଘରେ ଶୋଇବା ଭାରି ଅସୁବିଧା। ଖଟ ବୁଡ଼ି ଯାଇଛି। ପାଣି, ଡାଲି, ଚାଉଳ, ତେଲ, ଲୁଣ ଯାହା ଥିଲା ଆମେ ସବୁ ତାଜା ଉପରକୁ ଉଠେଇ ଦେଉଛୁ। ବର୍ତ୍ତମାନ ଆମ ପାଖରେ ପିଇବା ପାଣି ନାହିଁ।
ରାତିରେ ଆମେ ତ ଶୋଇଛୁ, ବର୍ଷା ପ୍ରବଳ ଜୋର ହେଲା, ଆମେ ଆଉ ଜାଣିନୁ ନା। ଆମ ଉପର ଘର ଫୋନ୍ କରିକି ଆମକୁ କହିଲେ, ଦେଖନ୍ତୁ ଘରେ କ'ଣ ଏତେ ପାଣି ସବୁ ହେଲାଣି, ତମ ତଳ ଘରେ ରହୁଛ ସବୁ ଦେଖିଲା ପାଣି, ଦେଖିଲା ବେଳକୁ ଉଠିଲା ବେଳକୁ ପାଣି ସବୁ ରୁମ୍ରେ ପଶିଯାଇଛି। ବହୁତ ପ୍ରୋବ୍ଲେମ୍ ହେଉଛି। କାହା ଘରେ ଆମେ ପଶି ବାହାରକୁ ବି ବାହାରି ପାରୁନାହାନ୍ତି। କେବଳ ଯେହେତୁ ଆଉ ସଉଦାପତ୍ର ଆଣିବା ପାଇଁ ଟୋଟାଲ ଆଣ୍ଠିଏ ଜଙ୍ଘେ ପର୍ଯ୍ୟନ୍ତ ପାଣି। ଏଠୁ କେତେ ଡିଷ୍ଟାନ୍ସ ହେଲାଣି ଆସିକି ଘର ପାଖରୁ ଆମେ ରହୁଛୁ ଯେତେବେଳେ ପୁରା ଟୋଟାଲ ପାଣି ହେଇଛି ରାସ୍ତା ପର୍ଯ୍ୟନ୍ତ।